କଟକ ଜିଲ୍ଲା ବିଜେଡିର ପୂର୍ବତନ କାର୍ଯ୍ୟକାରୀ ସଭାପତିଙ୍କୁ ସିବିଆଇର ଜେରା। ପ୍ରଫୁଲ୍ଲ ସିଂଙ୍କୁ 4 ଘଣ୍ଟା ଧରି ସିବିଆଇ ପଚରାଉଚରା କରିଛି। ଅର୍ଥତତ୍ତ୍ୱ ଓ ସିସୋର ଚିଟ୍ଫଣ୍ଡ ଠକେଇ ମାମଲାରେ ଗୋଡ଼ାଇ ତୋଡ଼ାଇ ପ୍ରଫୁଲ୍ଲଙ୍କୁ ପ୍ରଶ୍ନ କରିଛି ସିବିଆଇ। ସିବିଆଇ ଅଫିସରୁ ବାହାରିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ପ୍ରଫୁଲ୍ଲ ସିଂ। ସିବିଆଇ ମାଗିଥିବା ସମସ୍ତ ତଥ୍ୟ ଯୋଗାଇ ଦିଆଯାଇଛି ଏବଂ ତଦନ୍ତରେ ସମସ୍ତ ସହଯୋଗ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ତୃତୀୟ ଥର ପାଇଁ ଆଜି ସେ ସିବିଆଇରେ ହାଜର ହୋଇଥିଲେ। ପୂର୍ବରୁ ସେ ଦୁଇଥର ସିବିଆଇର ସାମ୍ନା କରିଛନ୍ତି।
ଆଜି ମୋତେ କିଛି ପେପର ମାଗିଥିଲେ, ସେ ପେପର ମୁଁ ସବମିଟ୍ କରିଛି ଏବଂ ସିବିଆଇ ଯେତେ ଥର ମୋତେ ଡାକିବେ ମଧ୍ୟ ମୁଁ ସିବିଆଇକୁ ସହଯୋଗ କରିବି। ମୋ ବ୍ୟକ୍ତିଗତ ଇଏରେ ପେପର ମାଗିଥିଲେ, ମୋ ପର୍ସନାଲ ପେପର ମାଗିଥିଲେ, ମୁଁ ସେଟା
ବ୍ୟାଙ୍କ ଷ୍ଟେଟମେଣ୍ଟ ନା ମନି?
ପ୍ରଫୁଲ୍ଲ ଟିକେ କୁହନ୍ତୁ, ଛିଡ଼ା ହେଇକି ଆପଣ ଛିଡ଼ା ହେଇକି କହୁନାହାନ୍ତି ଆପଣ।
କୋଉ ପେପର? ବ୍ୟାଙ୍କ ପାସବୁକ୍ ନା ଜମି କାଗଜପତ୍ର କଣ ଦାଖଲ କରିଛନ୍ତି?
ସିଏ ମୋତେ କିଛି ପେପର, ମୋର ବ୍ୟକ୍ତିଗତ ପେପର ମାଗିଥିଲେ, ମୁଁ ତାକୁ ସବମିଟ୍
ସେ ପେପରଟା କଣ?
ଧବଳେଶ୍ୱର ଘାଟ ପ୍ରୋଜେକ୍ଟ ସହିତ ଆପଣଙ୍କ ସମ୍ପର୍କ କଣ? ଧବଳେଶ୍ୱର ମହାନଦୀ ବିହାର ଧବଳେଶ୍ୱର ଘାଟ ପ୍ରୋଜେକ୍ଟ।
ମୁଁ କିଛି ସେ ବିଷୟରେ କିଛି ଜାଣିନି। ଯଦି ଆପଣମାନେ କିଛି
ଅଭିଯୋଗଟା କଣ ସିବିଆଇ କହୁଛି? ଆପଣଙ୍କର ଅଭିଯୋଗଟା କଣ? କୋଉ ଆଧାରରେ ଆପଣଙ୍କୁ
କୋଉ ଆଧାରରେ ଆପଣଙ୍କୁ ତିନିଥର ଜେରା କଲେଣି ସିବିଆଇର ବରିଷ୍ଠ ଅଧିକାରୀ ମାନେ? ପୁଣି 4-5 ଘଣ୍ଟା ଲେଖା ଜେରା କରୁଛନ୍ତି ସିବିଆଇର ଅଧିକାରୀ ମାନେ।
ଟଙ୍କା କାରବାର କାହା ସହିତ ହେଇଥିଲା?
ଆପଣଙ୍କର ତାହେଲେ ନିର୍ଦ୍ଦିଷ୍ଟ ଅଭିଯୋଗଟା କଣ କହୁଛି? ଆପଣଙ୍କୁ ସେମାନେ କାହିଁକି
ମୁଁ କିଛି ଜାଣିନି। ମୋର କୌଣସି କିଛି କୌଣସି କାହା ସହିତ
ତାହେଲେ କାହିଁକି
ତାହେଲେ ସିବିଆଇ କାହିଁକି ଆପଣଙ୍କୁ ତିନିଥର ଡକାଉଛି?
ସମ୍ପର୍କ ନାହିଁ। ସେ ବିଷୟରେ ମୁଁ ଯାହା କହିବା କଥା ସିବିଆଇକି ସହଯୋଗ କରିଛି। ସିବିଆଇ ଯେତେ ଥର ଡାକିବ ମୁଁ ସେ କହିଛି, ମୋର କୌଣସି ସମ୍ପର୍କ ନାହିଁ ଏବଂ ମୋତେ ସିବିଆଇ ଯେତେ ଥର ଡାକିବ ମୁଁ ତାକୁ ସହଯୋଗ କରିବି।
କାହା ସହିତ ସମ୍ପର୍କ?